ଛେନାପୋଡ଼, ଆମେ ଛେନାପୋଡ଼କୁ ନେଇକି ଯେଉଁ ଉତ୍ସବ ଆମେ ଆର ବର୍ଷଠୁ ଆରମ୍ଭ କରିଛୁ, ନୟାଗଡ଼ରେ ପାଳନ କରୁଥିଲୁ ଏବଂ ଛୋଟ ଛୋଟ ଜାଗାରେ ହେଉଥିଲା ଆଗରୁ ଆୟୋଜନ ବି। ଏଥର କିନ୍ତୁ ବଡ଼ ଆକାରରେ ଭାବିଛୁ ଆଉ ଆମକୁ ସେତିକି ସମର୍ଥନ ବି ମିଳିଛି ସବୁଆଡ଼ୁ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସାରା ଜିଲ୍ଲାରେ ଛୋଟ ସରକାରୀ କାର୍ଯ୍ୟାଳୟରେ ପାଳନ କରୁଛୁ, ନୟାଗଡ଼ରେ ବି ପାଳନ ହେଉଛି। ତ ଭୁବନେଶ୍ୱରରେ ଆମେ ଜୟଦେବ ଭବନଠାରେ ଏକ ଗୋଟେ ବଡ଼ ଆକାରରେ ପାଳନ କରୁଛୁ ଏପ୍ରିଲ 11 ସକାଳ 10ଟାରେ। ସେଠି ଛେନାପୋଡ଼ ବି ରହିବ, ଛେନାପୋଡ଼କୁ ନେଇକି ଗୀତ ରହିବ ଏବଂ ବିଭିନ୍ନ ଲୋକକଳା ବି ପ୍ରଦର୍ଶନ ହେବ। ଏବଂ ଅତିଥି ଭାବରେ ଆମେ ନୟାଗଡ଼ ଜିଲ୍ଲା ଚାରି ବିଧାୟକଙ୍କ ପାଖରେ ପାଇବା ତାନସେନ ସିଂ, ଯିଏକି ଗାଇଥିଲେ "ଆସ କିଏ ଖାଇବ ହୋ ଆମ ରାଜା ବାବୁ ଘର ଖାନା, ନୟାଗଡ଼ର ଛେନାପୋଡ଼ ପୁରୀର ଛେନାଖଣ୍ଡ" ଯେଉଁ ଗୀତ ଗାଇଥିଲେ ସିଏ ତାନସେନ ସିଂ ଆଜ୍ଞା ଆସୁଛନ୍ତି, ଦାସ ବେନୁର ସାର୍ ଆସୁଛନ୍ତି, ସାବରମତୀ ଆସୁଛନ୍ତି ଯିଏ ପଦ୍ମଶ୍ରୀ ପାଇଛନ୍ତି ଏବଂ ଆମ ଜିଲ୍ଲାର ସମସ୍ତେ ଗର୍ବ। ଏବଂ ଆମ ଜିଲ୍ଲାରୁ, ନୟାଗଡ଼ ଜିଲ୍ଲାରୁ ଯେଉଁମାନେ ଭୁବନେଶ୍ୱରରେ ଆସିକି ରହୁଛନ୍ତି ବହୁତ ସଂଖ୍ୟାରେ, ତ ସେମାନଙ୍କୁ ବି ଆମେ ଯୋଡ଼ିଛୁ। ମୋତେ ତ ଲାଗୁଛି ପ୍ରାୟ ସମସ୍ତେ ଆସିବେ ବୋଲି। ଆପଣମାନେ ବି ଆସନ୍ତୁ, ଆପଣମାନେ ନିଜେ ଆସନ୍ତୁ ଏବଂ ପରିବାର ଲୋକଙ୍କୁ ନେଇକି ଆସନ୍ତୁ। ଆପଣମାନଙ୍କୁ ପାଖରେ ପାଇଲେ ବହୁତ ଖୁସି ଲାଗିବ। ଛେନାପୋଡ଼ ଦେଖନ୍ତୁ, ଆମର ମିଠା ବିଭିନ୍ନ ପ୍ରକାର ଆମ ଓଡ଼ିଶାରେ ରହିଛି। ଗଣିଲେ ତ ମାନେ ଅଗଣିତ କହିବାକୁ ଗଲେ ମିଠା ସଂଖ୍ୟା ଆମର ଅଛି। ଜଗନ୍ନାଥ ମନ୍ଦିରରେ ଯେତିକି ହୁଏ ତ ଆମେ ତ ଗୁଡ଼ାଏ ନାଁ ବି ଆମର ମନେ ନାହିଁ। ତ ଛେନାପୋଡ଼ ଦିବସଟା ତା ଭିତରୁ ସବୁଠୁ ୟଙ୍ଗ, ମାନେ ଯାହାର ବୟସ 50-60 ବର୍ଷରେ ହେବ, କିନ୍ତୁ ଏତେ କମ୍ ଦିନରେ ବି ବହୁତ ପ୍ରସିଦ୍ଧି ପାଇଛି। ସାରା ବିଶ୍ୱରେ କହିବାକୁ ଗଲେ ପ୍ରସିଦ୍ଧ ହେଇଗଲାଣି। ଯିଏ ବି ଏଠି ଓଡ଼ିଶାରୁ ଯାଉଛି ବାହାରକୁ, ସମସ୍ତେ କହୁଛନ୍ତି ଆସିଲା ବେଳକୁ ଛେନାପୋଡ଼ ନେଇକି ଆସିଥିବୁ। କିନ୍ତୁ ସେଇ ଛେନାପୋଡ଼ର ଆହୁରି ବିକାଶ ହେବାର ଅଛି। ଯେମିତି କିଛି ଅଭିଯୋଗ ଆସେ ଯେ ମାନେ କିଛି ଜାଗାରେ ସୁଜି ମିଶାନ୍ତି, ସେମାନଙ୍କୁ ବି ତାଙ୍କ ଉପରେ କଟକଣା ଲାଗିବାର ଅଛି, ତାକୁ GI tag ମିଳିବାର ଅଛି, ଆମ ଓଡ଼ିଶାର ହିଁ ସେଇଟା ପ୍ରଡ଼କ୍ଟ ବୋଲି ତାକୁ ସବୁ ଜିନିଷ ଦେଖନ୍ତୁ ବ୍ରାଣ୍ଡିଂ ହେଲେ ନା ତା ଭିତରୁ ତା ଥ୍ରୁ ମାନେ କେବଳ ଆମେ ଲୋକମାନେ ନୁହେଁ, ବ୍ୟବସାୟୀମାନେ ମଧ୍ୟ ଲାଭବାନ ହୁଅନ୍ତି। ଆମେ ଚାହୁଁଛୁ ସେ ଛେନାପୋଡ଼ର ବ୍ୟବସାୟ ଆହୁରି ବଡ଼ ହେଉ, ବଡ଼ ଆକାରରେ ପ୍ରଦର୍ଶନ ହେଉ, ସାରା ଦେଶକୁ ଓଡ଼ିଶାରୁ ଛେନାପୋଡ଼ ଯାଉ। ଏବଂ ତା'ର ମୂଳ ଆଧାର ହେବ ଯଦି ଆମେ GI tag ପାଇଯାଉଛେ, ଯେଉଁଟାକି ଜିଲ୍ଲା ପ୍ରଶାସନ ତରଫରୁ ପ୍ରୟାସ ଆରମ୍ଭ ହେଇଛି। ଏବଂ ଆମ ନୟାଗଡ଼ ଜିଲ୍ଲାର ବିଧାୟକ ନିକଟ ଅତୀତରେ ଜଣେ ମନ୍ତ୍ରୀଙ୍କୁ ମଧ୍ୟ ଭେଟିକି ସେ ନେଇ ଦାବି ଜଣାଇଥିଲେ। ଆମେ ମଧ୍ୟ ଦାବି ଜଣାଇ ଆସୁଛୁ ଏବଂ ଆଗକୁ ମଧ୍ୟ ଏଇ ଛେନାପୋଡ଼କୁ ନେଇ ଦାବି ଆନ୍ଦୋଳନ ଜାରି ରହିବ। ଆମେ ଆହୁରି ଉପର ସ୍ତରକୁ ଯାଇକି ଆମ ଦାବି ଉତ୍ଥାପନ କରିବୁ। କେବଳ ଛେନାପୋଡ଼ ନୁହେଁ, ନୟାଗଡ଼ର ଆହୁରି ବହୁତ କିଛି ଜିନିଷ ଅଛି, ଯେମିତିକି ଆମ ମହାପୁରୁଷ ଅଛନ୍ତି, ଯଦୁମଣି ଅଛନ୍ତି, ଉତ୍କଳ ଘଣ୍ଟ, ଆଉ ପଠାଣି ସାମନ୍ତ ଅଛନ୍ତି। ଆମେ ତାଙ୍କୁ ନେଇକି ଯେତିକି ଗର୍ବିତ ଅନୁଭବ କରୁଛେ, ତାଙ୍କର ଯେଉଁ ସୃଷ୍ଟିକୁ ନେଇକି, ସର୍ଜନାକୁ ନେଇକି ଯେତିକି ଗର୍ବିତ ଅନୁଭବ କରୁଛେ, ତାଙ୍କର ଜନ୍ମପୀଠରେ ସେଇଭଳିଆ କିଛି ବିକାଶ ହେଇନି।